ଇଏ କଣ ହେଲା ରେ?
କଣ ହେଲା? ଆରେ ଏବେ ତ ୟାକୁ କାନ୍ଧରେ ଉଠେଇକି ଏଠିକି ଆଣିଥିଲୁ, ଏବେ କଣ ହେଲା? ଭଲ ପାଇବା ଫିକା ପଡିଗଲା କି?
ହଁ ମା, ମୁଁ ଆଉ ଥରେ ଚେଷ୍ଟା କରୁଛି, ଜାଣିନାହିଁ କଣ ହେଇଗଲା। ଆରେ କଣ ହେଇଗଲା ରେ? ଏବେ ଦେଖାଉଛି ମୁଁ ପାରକୁ।
ଇଏ କଣ? ଆରେ ଇଏ ଅଖା ଉଠେଇକି ଆଣିଲୁ ପପି, ଏଥିରେ ତ ସାପ ଅଛି।
ମା ପଳା।
ଶଙ୍କର ଜ୍ୟୋତିଙ୍କୁ କେମିତି ବାହା ହେଇପାରିବେ?
ଏସବୁ କ'ଣ ହଉଛି? ପାରୋ ଏମିତି କ'ଣ ପାଇଁ କହୁଥିଲେ କି ଆମର ବାହାଘର ହେଇସାରିଛି? ମୋର କିଛି ମନେ ପଡୁନାହିଁ କାହିଁକି? ଜ୍ୟୋତି, ଜ୍ୟୋତି, ପାରୋ କହୁଥିଲା କି ମୋର ଆଉ ତାର ବାହାଘର ହେଇସାରିଛି, କିନ୍ତୁ ମୁଁ ମାନୁନି ସେ ବାହାଘରକୁ। ମୁଁ ତମ ସହିତ ରହିବାକୁ ଚାହୁଁଛି। ହୁଏତ ତମର ଆଉ ମୋର ବାହାଘର ମିଛ ହେଉଥାଉ ନା କାହିଁକି, ତମେ ରାଗିନ ତ ମୋ ଉପରେ?
ଶଙ୍କର, ମୋ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦବ ତମେ। ତମେ ପାରୋକୁ ଭଲ ପାଅ କି?
କ'ଣ? ନାଇଁ, ଜମା ବି ନୁହେଁ।
ତାହେଲେ ମୁଁ ଆଉ ରାଗିନି। ଗୃହ ପ୍ରବେଶର ପ୍ରସ୍ତୁତି କରିବା। ତମେ ବେଶୀ ଷ୍ଟ୍ରେସ୍ ନିଅନି।
ତା ମାନେ ସେ ନାଗୁଣୀ ଦୁଃଖରେ ଡରିକି ଦୁଆର ଦୁଆର ବୁଲୁଥିବ। ବିଚାରୀ, ବହୁତ ଦୟା ଆସୁଛି ମତେ ତା ଉପରେ।
ତାହେଲେ ଦିଦି, ତାକୁ ଏମିତିଆ ଲାଇଫରୁ ମୁକ୍ତି ଦେଇଦବା କଥା ନା?
ପୁରା ଠିକ୍ କଥା କହିଲୁ ତୁ ରମ୍ଭା। ନା ତ ତାକୁ ଭଲ ପାଇବା ମିଳିଲା, ନା ବିଚାରୀକୁ ପରିବାର ମିଳିଲା, ମିଳିଲା ତ ଖାଲି ହାରିବା। ଆସୁଛି ମୋ ନାଗୁଣୀ।
ଆରେ ସୀମା, ଗୀତା, ଗୃହ ପ୍ରବେଶର ପ୍ରସ୍ତୁତି କର। ଚାଉଳ, ସିନ୍ଦୁରର ଥାଳି ସେସବୁ ପ୍ରସ୍ତୁତ କରିବାକୁ ହବ। ଆଉ ମୁଁ କଣ କହୁଥିଲି କି ଆମେ ତମମାନେ ଯାଅ ପ୍ରସ୍ତୁତ କର।
ହଁ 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 ହଁ, କରିଦଉଛୁ, ଆସ ଆସ ଯିବା।
ଶଙ୍କର ବାବା, ସେ କଥା କଣ କି ତୋ ବାହାଘରରେ ଥାଇ ବି ମୁଁ ମୋ ଆଖିରେ ତୋ ଫେରା ନବାର ଦେଖିପାରିଲିନି। ସେତେବେଳେ ତ ସୁଯୋଗ ମିଳିଲାନି। କିନ୍ତୁ ବାବା, ଏଇଟା ବହୁତ ଜରୁରୀ କଥା ଯୋଉଟା ମୁଁ ତତେ ବୁଝେଇବାକୁ ଯାଉଛି। ବାହାଘର କୌଣସି ସାମାନ୍ୟ ସମ୍ପର୍କ ନୁହେଁ।
ଜନ୍ମ ଜନ୍ମର ବନ୍ଧନ। ଯଦି ଜଣକ ହାତ ଧରିଲ ନା, ତାହେଲେ ସାରା ଜୀବନ ତାକୁ ଭଲ ପାଇବ, ସମ୍ଭାଳିବ, ତାର ରକ୍ଷା କରିବ, ଆଉ ସବୁ ଦୁଃଖ ସୁଖରେ ତା ସହିତ ଛିଡ଼ା ହବ। ଇଏ ଖାଲି ତୋ କର୍ତ୍ତବ୍ୟ ନୁହଁ, ତୋ ଧର୍ମ ମଧ୍ୟ। ମନେ ରଖିଥିବୁ ବାପା, ତୁ ବି ଏମିତି ଭୁଲ ଜମା କରିବୁନି ଯେ ଏମିତି ଲାଗିବନି ଯେମିତି ଆମ ପାଳିବାରେ କୋଉଠି ଭୁଲ ଥିଲା।
ଏଇ ନିଅ, ଆଉ ଦରକାର ଯଦି ସେଇଟା ବି ପଠେଇଦେବି, କିନ୍ତୁ ଯାଅ ଏଠୁ ଏବେ।
ଠିକ ଅଛି ରେ ଧନ, ଏବେ ଯା, ମୁଁ ହାତ ଧୋଇକି ଡ୍ରେସ୍ ବଦଳେଇ ଦେ, ବହୁତ ଗୁଡେ ବିଧି କରିବାକୁ ଅଛି। ଆରେ ହଁ, ସୀମା, ସୀମା, ସେ ଥାଳିର କଣ ହେଲା?
ପାରକୁ ମୁଁ ପୁଣି ଥରେ ପଠେଇଦେଲି, ହେଲେ ଜାଣିନି ଏତେ ଟେନସନ୍ କ'ଣ ପାଇଁ ହେଉଛି। କେଜାଣି ସେ କୁଆଡ଼େ ଯାଇଥିବ।